ଦୀପାବଳି ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ବଜାରରେ ଜମିଲାଣି ବାଣ ଏବଂ ଦୀପ ବ୍ୟବସାୟ। ଦିନକୁ ଦିନ ବିଭିନ୍ନ ଡିଜାଇନର କ୍ୟାଣ୍ଡେଲ ଏବଂ ଲାଇଟ୍ ମିଳୁଥିବାରୁ ମାଟି ଦୀପର କାରବାର ପ୍ରଭାବିତ ହେଉଛି। ଦୀପାବଳି ପୂର୍ବରୁ କିଛିଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ମାଟି ଦୀପ ଏବଂ କଳସ ତିଆରି କରିଥାନ୍ତି କୁମ୍ଭକାର ପରିବାର। ହେଲେ ସେହି ଅନୁସାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି କାରିଗର। ବଜାରକୁ ଟେରାକୋଟା ଦୀପ ଆସିବା ପରେ ପାରମ୍ପରିକ ମାଟି ଦୀପର ଚାହିଦା ବି କମିଛି। ତଥାପି କୌଳିକ ବୃତ୍ତିକୁ ଆପଣାଇ ମାଟି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ମହଙ୍ଗପଡ଼ାର କୁମ୍ଭକାର।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦୀପାବଳିକି ଆମେ 15,000 ଦୀପ ତିଆରି କରିଛୁ। ଅଛି ବର୍ତ୍ତମାନ ଏକୁଟିଆ ଏକୁଟିଆ କରୁ, ବୋଉ କରନ୍ତି, ମୁଁ କରେ। ଦିନକୁ 400, 500, 600 ଏମିତି ଯେତେବେଳେ ଟାଇମ୍ ମିଳେ କରୁ। ଆଉ ଏବେ ଅଛି 20,000 ଦୀପ ଆଜ୍ଞା। ଶହକୁ 60, 70 ଦୀପ ଅନୁସାରେ। ଆଉ
ଦୀପ 10-15 ହଜାର ବନିଆ ହେଇଥିଲା।
ତିଆରି କରିଛନ୍ତି। ତାପରେ ଏବେ ଯେଉଁ କଳସ?
କଳସ 10-15 ହଜାର ଖଣ୍ଡେ ହେଇଥିଲା।
ଯେଉଁ କଳସ ଯେଉଁ କଲର୍ ଦେଉଛନ୍ତି, କେମିତି, କାହିଁ କଲର୍ ଦିଆହେଉଛି?
କଲର୍ ଦେଲେ ଟିକେ ଡିମାଣ୍ଡ ଆସିବ ଟିକେ, ସେଥିପାଇଁ ଟିକେ ଆଗ୍ରହ ଲୋକ ନେବାକୁ, ସେଥିପାଇଁ ଟିକେ କଲର୍ ଦିଆହେଉଛି। ଆଉ ଡିମାଣ୍ଡ ହେଲେ କ'ଣ ହେବ, ପରିଶ୍ରମ ପ୍ରବଳ ହେଲେ ପଇସା ନାହିଁ। ସରକାର ଯଦି କିଛି ସାହାଯ୍ୟ ହୁଅନ୍ତେ ତାହେଲେ ସେଥିପାଇଁ କିଛି ଉପକୃତ ହୁଅନ୍ତୁ।
ପୂର୍ବରୁ ମହଙ୍ଗପଡ଼ାର 20ଟି ପରିବାର ମାଟି ସାମଗ୍ରୀ ତିଆରି କରୁଥିଲେ। ଏବେ ମାତ୍ର 4ଟି ପରିବାର ଏହି ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ସେଥିମଧ୍ୟରୁ 2 ପରିବାର ଦୀପ ଗଢ଼ୁଛନ୍ତି, ଆଉ 2 ପରିବାର ଦୀପ ସହିତ କଳସ ଏବଂ ମାଟିହାଣ୍ଡି ଗଢ଼ୁଛନ୍ତି। ଆଗଭଳି ରୋଜଗାର ହେଉନଥିବାରୁ କାରିଗରମାନେ ଅନ୍ୟ ବୃତ୍ତି ଆପଣେଇଲେଣି।
ଦୀପ ଗଣିକିନି ଏମିତି ଗଣି 5ଟା ଲେଖା 100ଟା ହେଲେ 60, 70 ଟଙ୍କା, 40 ଟଙ୍କା ଏମିତିଆ ଦିଅ।
100କୁ 60 ଟଙ୍କା?
ଆଜ୍ଞା।
ବଡ଼ ଦୀପ, ଛୋଟ ଦୀପ?
ବଡ଼ ନା, ବଡ଼ 100 ଟଙ୍କା ଲେଖା 100 ଆଜ୍ଞା।
ଏ ଛୋଟ ଦୀପ 100କୁ?
ଇଏ 140 ଟଙ୍କା, 25 ଟଙ୍କା, ଆଉ ହେଉଛି 50 ଟଙ୍କା, 60 ଟଙ୍କା ଏମିତିଆ ଦିଅ।
ମାନେ ଦୀପାବଳି ପାଇଁକି?
ଆଜ୍ଞା।
ବର୍ତ୍ତମାନ କେତେ ଖୁସି ଅଛନ୍ତି ଦୀପାବଳି?
ବହୁତ ଖୁସି ଅଛୁ।
ବର୍ଷ 12 ମାସ ଆମେ ଗଢ଼ୁଛୁ। ଦୀପାବଳିରେ ଯାଉଛି ବଡ଼ ଦୀପ ଯାଉଛି 100 ଟଙ୍କା, ଛୋଟ ଦୀପ ଯାଉଛି 50 ଟଙ୍କା, ତାଠୁ ଛୋଟଟା ଯାଉଛି 30 ଟଙ୍କା ଶହକୁ। ଆଉ ଏମିତି ହେଇକି ଆମେ ଚଳୁଛୁ। ଆଉ
ଆପଣ ସ୍ତ୍ରୀଙ୍କୁ କେତେ ସହଯୋଗ କରନ୍ତି?
ଆମ ସ୍ତ୍ରୀ ଆଣି ମାଟି ଆଣୁ, ଦଉ, ଚକଟା ଚକଟି ଇଏ କରି ଇଏ କରୁଛୁ।
କେତେ ପରିବାର ଆପଣ ଏଇଠି କରୁଛନ୍ତି?
ଆମର ପରିବାର ଏଇଠି ଆମର 2-3 ଘର କରୁଛୁ ଆମେ, 2 ଘର, ଗୋଟେ ପୁତୁରା ବୋଉ କରୁଛି, ଆମର କରୁଛୁ, ଏତିକି। ଆଉ
ମାଟିଦୀପର ବ୍ୟବହାର ଏବଂ ଚାହିଦା କମିଛି ସତ, ହେଲେ ନିଜର କୌଳିକ ବୃତ୍ତିକୁ ଛାଡ଼ି ପାରିନାହାନ୍ତି କୁମ୍ଭକାର ପରିବାର। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.